2 ଦିନ ପୂର୍ବରୁ ପଦ୍ମପୁରରେ ବିଜେଡ଼ି ଜିତିଲା ତ ତାର ପ୍ରଭାବ ଆସିକି ଆମ ବଜ୍ରରାଜପୁର ମୋ ଘର ଉପରେ ଆସିକି ପଡ଼ିଛି। ବିଜେଡ଼ିର କିଛି ଲୋକ ଆସିକି ଆମ ଘର ଉପରେ, ମୋ ଉପରେ, ମୋ ହଜବେଣ୍ଡଙ୍କ ଉପରେ ମାନେ ମରଣାନ୍ତକ ଆତ୍ମ କରିଛନ୍ତି। ଆଉ ତାପରେ ମାରଧର, ପିଟାପିଟି, ଦୁନିଆ ଗାଳି ଗୁଲଜ, ଦୁନିଆ କଥା ଇଏ କରିଛନ୍ତି। ତା 2 ଦିନ ଆମେ ଏଫଆଇଆର୍ ବି ଦେଇଛୁ, କିନ୍ତୁ ପୋଲିସ ସେ କୌଣସି ପ୍ରକାର ତଦନ୍ତ କରୁନି କି ତାର କିଛି ଆକ୍ସନ୍ ବି ନେଉନି। ସେଥିପାଇଁ ଆମେ ଆସିକି ଏଠି ବସିଛୁ। ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିକି ଯିବୁ ନାହିଁ। ମୁଁ ଚାହୁଁଛି ଗୋଟେ ନାରୀକି ଯେଉଁ ସୁରକ୍ଷା ସମ୍ମାନ କଥା କୁହାଯାଉଛି, ସେଇଟା ଗଲା କୁଆଡ଼େ? ଏମାନେ ସେଇଟା କାହିଁକି ନେଉନାହାନ୍ତି? ଏଠି କ'ଣ ପାଇଁ ଏମିତି ଚୁପଚାପ ବସିଛନ୍ତି? ସେମାନେ ଗିରଫ ହୁଅନ୍ତୁ। ଗୋଟେ ଯେଉଁ କହୁଛନ୍ତି ନାରୀକି, ଯେଉଁ ଆମ ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ନାରୀକି ସମ୍ମାନ, ସେଇଟା କାହିଁ ଏବେ ନାରୀକି ସମ୍ମାନ କେଉଁଠି ଦିଆହେଉଛି? କେଉଁଠି ସେଇଟା ମିଳୁ।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ସେ ଦୋଷୀକି ଆରେଷ୍ଟ କରାଯାଉ, ନ୍ୟାୟ ମିଳୁ, ୟାର କଥାର କେସ୍ର ତଦନ୍ତ କରାଯାଉ।
48 ଘଣ୍ଟା ପୂର୍ବରୁ ପଦ୍ମପୁରରେ ବିଜେଡ଼ି ଜିତିଲା ପରେ ସେମାନେ ଆମ କର୍ମୀମାନଙ୍କ ଉପରେ, ଆମ ନେତାମାନଙ୍କ ଘର ଉପରେ ବୋମାମାଡ଼ କରିଛନ୍ତି। ଆମର ବର୍ଷା ସାହୁ ନାମକ ଜଣେ ଭଉଣୀ ବିଜେପି କାର୍ଯ୍ୟକର୍ତ୍ତା, ତାଙ୍କ ଘରେ ପଶି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେଇ ଏବଂ ତାଙ୍କ ଘରେ ଭଙ୍ଗାରୁଜା କରି, ତାଙ୍କ ସ୍ୱାମୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରି, ତାଙ୍କ ଉପରେ ବି ମରଣାନ୍ତକ ଆକ୍ରମଣ କରିଛନ୍ତି। ଆମେ 48 ଘଣ୍ଟା ପୂର୍ବରେ ଥାନା ଆଇଆଇସିଙ୍କି ଥାନାରେ ରିପୋର୍ଟ କରିଥିଲୁ। PCR ଯାଇକି ତାଙ୍କୁ ଘରୁ ଆଣିକି ତାଙ୍କୁ ଥାନାରେ ଡ୍ରେସିଂ କରାଇଥିଲା, ଇଞ୍ଜୁରି ରିପୋର୍ଟ ବରଂ ହେଇଥିଲା। ତାପରେ ଏପର୍ଯ୍ୟନ୍ତ ଯାଜପୁର ଜିଲ୍ଲା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଦୁର୍ବୃତ୍ତମାନେ ବାହାରେ ବୁଲୁଛନ୍ତି। ନବୀନ ବାବୁ 2 ଦିନ ପୂର୍ବରୁ ଭିଡ଼ିଓ ମେସେଜ ଦେଲେ କି ଗୋଟେ ବର୍ଷାକୁ କୌଣସି ବ୍ୟକ୍ତି ଗାଳି ଦେବାରୁ ସେ ଯାଇକି ତାଙ୍କ ପାଇଁ କ୍ୟାମ୍ପେନିଂ କଲେ। ସିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଗୋଟେ ଦଳର ମୁଖ୍ୟମନ୍ତ୍ରୀ ନୁହନ୍ତି। ପ୍ରଥମରୁ ଏଇଟା ନବୀନ ପଟ୍ଟନାୟକ ଜାଣି ରଖିବା ଦରକାର। ଯାଜପୁରରେ ଗୋଟେ ବର୍ଷା, ଏଠି ବି ଗୋଟେ ବର୍ଷା ପରେ ତାଙ୍କ କର୍ମୀମାନେ, ଗୁଣ୍ଡାମାନେ ଆକ୍ରମଣ କରୁଛନ୍ତି ଘରେ ପଶି ରାତି 12ଟା ବେଳେ। ସେତେବେଳେ ନବୀନ ପଟ୍ଟନାୟକ ଚୁପ୍ କ'ଣ ପାଇଁ? ତାଙ୍କ ଦଳରେ ଥିବା ଆମେ ଥାନାକୁ ଆସିଥିଲୁ, ଆଇଆଇସି ମହୋଦୟ ଥାନାରେ ନଥିଲେ। ସେଥିପାଇଁ ଆମେ 48 ଘଣ୍ଟା ହେଇଗଲାଣି, ଦୁର୍ବୃତ୍ତମାନଙ୍କୁ ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ। ଆମେ ଏଠି ବସିଛୁ ଏଥିପାଇଁ, ଯେପର୍ଯ୍ୟନ୍ତ ଏସ୍ପି ଆସିକି ସେ ଦୁର୍ବୃତ୍ତଙ୍କୁ ଆରେଷ୍ଟ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବାର ନାହିଁ। ଆମେ ଧାରଣା ଲାଗି ରହିଲା।